ରାଜ୍ୟସଭା ନିର୍ବାଚନ ତୃତୀୟ ପ୍ରାର୍ଥୀ ପାଇଁ 2019 ଫର୍ମୁଲା ଆପଣେଇପାରେ ବିଜେଡି। ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ କରିପାରେ ସମର୍ଥନ। ଆଜି ଭୁବନେଶ୍ୱର ଆସୁଛନ୍ତି ଅଶ୍ୱିନୀ ବୈଷ୍ଣବ। ସେପଟେ ବିଜେପି ବିଧାୟକ ବି ଆସୁଛନ୍ତି ଭୁବନେଶ୍ୱର। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି, ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଭାରତୀୟ ସମୁଦାୟକୁ ସମ୍ବୋଧନ କରି ମୋଦି ଗ୍ୟାରେଣ୍ଟିର କଥା କହିଲେ ପ୍ରଧାନମନ୍ତ୍ରୀ। ଆଜି ବିଶାଳ ହିନ୍ଦୁ ମନ୍ଦିରର ଲୋକାର୍ପଣ କରିବେ ମୋଦି। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ବ୍ରହ୍ମପୁର ସମ୍ ହସ୍ପିଟାଲ ଲୋକାର୍ପଣ ଆଜି। ଶୀତଳାପଲ୍ଲୀ ମଲ୍ଟି ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟା ମିଳିବ ସ୍ୱାସ୍ଥ୍ୟ ସେବା। ଆଜି ସରସ୍ୱତୀ ପୂଜା। ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ପାଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ସବୁଠି ଉତ୍ସାହ। ସେପଟେ ରଥ ତିଆରି ପାଇଁ ପୁରୀରେ ସନ୍ଧ୍ୟାରେ ହେବ ରଥ କାଠ ପୂଜାର୍ଚ୍ଚନା।